ହେ ଠାକୁରେ, ମୋର ଗୋଟିଏ ବୋଲି ପୁଅକୁ ଭଲ କରିଦେ। ମୋ ପୁଅ ବିନା ମୁଁ ବଞ୍ଚି ପାରିବି ନାହିଁ କହି କାନ୍ଦିଲେ ମା। ହ୍ୟୁମାନ ସାଗରଙ୍କ ମା ଓ ସ୍ତ୍ରୀ ହେଲେ ଅଧୈର୍ଯ୍ୟ, ଜୀବନ ସହ ସଂଘର୍ଷ କରୁଛନ୍ତି ହ୍ୟୁମାନ। ହେ ଠାକୁରେ, ମୋ ପୁଅକୁ ଭଲ କରିଦେ, ତା ବିନା ମୋର ଆଉ କେହି ନାହାନ୍ତିରେ। ଏତେ ବଡ଼ ଦୁନିଆରେ ମୁଁ ମୋ ପୁଅ ମୁହଁକୁ ଚାହିଁ ରହୁଥିଲି। ମୋ ପୁଅକୁ ଭଲ କରିଦେ। ହାତ ଯୋଡ଼ି ପୁଅ ପାଇଁ କାନ୍ଦିଲେ ହ୍ୟୁମାନ ସାଗରଙ୍କ ମା। ସ୍ତ୍ରୀ ଧାଇଁ ଆସିଲେ ହସ୍ପିଟାଲକୁ ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି। ମା ଓ ସ୍ତ୍ରୀ ହ୍ୟୁମାନ ସାଗରଙ୍କୁ ଏଭଳି ଅବସ୍ଥାରେ ଦେଖି ହେଉଥିଲେ ଅଧୈର୍ଯ୍ୟ। ମା ଓ ସ୍ତ୍ରୀ କେବେ ଭାବିନଥିଲେ ହ୍ୟୁମାନ ସାଗରଙ୍କ ସହିତ ଏଭଳି ଘଟିବ ବୋଲି। ଯିଏ ନିଜ ସଙ୍ଗୀତରେ ସାରା ଓଡ଼ିଶାବାସୀଙ୍କୁ ବାନ୍ଧି ରଖିଥିଲେ, ସେ ଆଜି ଅତି ଭୟଙ୍କର ଭାବରେ ସାଂଘାତିକ ରୋଗରେ ପଡ଼ି ଏମ୍ସ ଆଇସିୟୁରେ ଗୁରୁତର ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ଅଲିଉଡ଼ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ସାରା ଓଡ଼ିଶାବାସୀ ଏହାକୁ ନେଇ ଦୁଃଖିତ ଥିବାବେଳେ ମା ଓ ସ୍ତ୍ରୀଙ୍କ କଥା ନ କହିବା ଭଲ। ଏବେ ସେ ଭେଣ୍ଟିଲେଟରରେ ଥିବାବେଳେ ସ୍ୱାସ୍ଥ୍ୟ ଅବସ୍ଥାର କୌଣସି ସୁଧାର ଆସିଲା ନାହିଁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଜଟିଳ ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 72 ଘଣ୍ଟା ଯାଏଁ ଅବଜରଭେସନରେ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଲିଭର ଓ କିଡନୀ ସହିତ ହ୍ୟୁମାନଙ୍କ ବହୁ ଅଙ୍ଗ ପ୍ରଭାବିତ ହୋଇଛି। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଅଛନ୍ତି। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଛି। ଏପଟେ ହ୍ୟୁମାନ ସାଗରଙ୍କ ମା କହିଛନ୍ତି, ତାଙ୍କ ଅଙ୍ଗ କାମ କରୁନି। 1% ଚିକିତ୍ସା ଲାଗି ସେ ରାଜ୍ୟ ବାହାରକୁ ନେବା ଲାଗି ଚିନ୍ତା କରୁଛନ୍ତି। ଏଥିଲାଗି ରାଜ୍ୟ ସରକାରଙ୍କୁ ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି।
ମୁଁ ଗତକାଲିଠୁ ଯେତେବେଳଠୁ ହ୍ୟୁମାନ ଏଠି ଆଡ଼ମିଟ୍ ହେଇଥିଲେ, ମୁଁ ସେତେବେଳଠୁ କନସିଷ୍ଟେଣ୍ଟଲି ଯୋଗାଯୋଗରେ ଥିଲି ଡକ୍ଟର ଶୁଭେନ୍ଦୁ ସାର୍ଙ୍କ ସାଙ୍ଗରେ ଏବଂ ହ୍ୟୁମାନଙ୍କର ସବୁ ରିପୋର୍ଟସ୍, ସବୁ ଅପଡ଼େଟ୍ସ ରଖୁଥିଲି। ଆଜି ଯେତେବେଳେ ଦେଖିଲି, he is responding to commands, ଯେଉଁଟା ହେଉଛି ଗୋଟେ ବହୁତ ଭଲ ଶୁଭ ସଂକେତ ଆମେ କହିପାରିବୁ କି ତାଙ୍କୁ ଯାହା ଆମେ କଥା ହେଲୁ, ଯାହା ପଚାରିଲୁ, ସେ ହଁ ନାଇଁ ବା ସେନ୍ସରେ ଅଛନ୍ତି and ଜାଣିପାରୁଛନ୍ତି, ଯଦିଓ not 100% sense, କାରଣ ତା'ର ଟ୍ରିଟମେଣ୍ଟ ଗୋଟେ ପ୍ରୋଟୋକଲ୍ ପ୍ରୋସେସ୍ ଥାଏ, ଯେଉଁଟାକି ଆମେ we should not leak and doctors ହିଁ ବେଟର୍ ସେ ବିଷୟରେ କହିପାରିବେ। ବସ୍ ଏତିକି କହିବି କି ହ୍ୟୁମାନକୁ କହିକି ଆସୁଛୁ ଜଲ୍ଦି ଘରକୁ ଫେରିବା ସୁସ୍ଥ ହେଇକି ଆଣ୍ଡ ସେ ତାଙ୍କର will ପାୱାରକୁ ଯେତେ ଷ୍ଟ୍ରଙ୍ଗ ରଖିବେ ସେତେ ଭଲ। ଏବଂ ଆମ ପାଖରେ, yes, he is a fighter, of course he is a fighter, and doctors ମାନେ ଯେତେବେଳେ ଚେକ୍ କରୁଛନ୍ତି, ଆମର ଫୁଲ୍ ଫେଥ୍ ତାଙ୍କ ଉପରେ ଅଛି ଆଣ୍ଡ ସବୁ ପ୍ରକାରର ବେଷ୍ଟ ପସିବଲ୍ ପ୍ରୋସିଜିଅର୍ସ ଆପ୍ଲାଏ କରାହେଉଛି। Let's hope for the best. And ଆଜି ସବୁଠୁ ଆହୁରି ଖୁସିର କଥା ଏଇଆ ରହିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ତାଙ୍କ ଅଫିସ୍ ସହିତ ଯେତେବେଳେ ମୁଁ ବି ଆଜି ଯୋଗାଯୋଗ କରିଥିଲି, କଥା ହେଇଥିଲି ଆଣ୍ଡ ଯେତେ ଧନ୍ୟବାଦ ଦେଲେ, ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ। ସାର୍ ବି ଆଜି ଘୋଷଣା କରିଛନ୍ତି କି ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁକି ଯଥାସମ୍ଭବ, ମାନେ ଯାହା ବି କିଛି ଦରକାର, ସେ ସବୁକୁ ନିଶ୍ଚିତ ଭାବରେ କରାଯିବ ଭଲ ଭାବରେ। ଦରକାର ପଡ଼ିଲେ ଏୟାର ଲିଫ୍ଟ କରିକି ଯଦି ନେବାକୁ ପଡ଼େ, ଭଗବାନ କରନ୍ତୁ ସେଇଠି ଭଲ ହେଇଯାଆନ୍ତୁ, ବଟ୍ ଯଦି ସେମିତି କିଛି ଆସେ ସମୟ, ତାହେଲେ ତାକୁ ବି କରିବାକୁ ପଛଘୁଞ୍ଚା କେହି ଦେବୁ ନାହିଁ। ହ୍ୟୁମାନଙ୍କ ପାଇଁକି ଖାଲି ଓଡ଼ିଶାରୁ ନୁହଁ, ସାରା ପୃଥିବୀରୁ ଯେଉଁ ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା, ଜାଣିଥିବା, ଚିହ୍ନିଥିବା ବହୁତ କୋଟି କୋଟି ଲୋକ ପ୍ରାର୍ଥନା କରୁଛନ୍ତି। ତ ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଭଲ ହେଇକି ଫେରନ୍ତୁ, ସୁସ୍ଥ ହେଇକି ଆସନ୍ତୁ ଏବଂ ଆହୁରି ବହୁତ ଭଲ ଭଲ ସୁପର ହିଟ୍ସ ଗୀତ ତାଙ୍କ ଲାଇଫରେ ଧାଡ଼ି ପରେ ଧାଡ଼ି ବାନ୍ଧିକି ଚାଲନ୍ତୁ। I love him like my younger brother. ମୁଁ ଯେତିକି କହିଲିଣି, ସେତିକି ବି ମୋ ପାଇଁ କହିବାର ଭାରି କଷ୍ଟକର ଥିଲା। I just love him and I want him to be fit and back home. Thank you.
Bureau report, Odisha ହଲଚଲ।